କୋଣାର୍କରେ ସମାଧାନ ହେବ ସ୍ୱାସ୍ଥ୍ୟ ସମସ୍ୟା। କୋଣାର୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବର୍ତ୍ତନ କରାଯିବ ବୋଲି ଦଳୀୟ ବୈଠକରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରତିଶ୍ରୁତି ନୁହେଁ, କାର୍ଯ୍ୟକାରୀ କର ବୋଲି ଅଞ୍ଚଳବାସୀ ପ୍ରତିକ୍ରିୟାରେ କହିଛନ୍ତି।
ଉପମୁଖ୍ୟମନ୍ତ୍ରୀ ମହୋଦୟା ଆଜି କୋଣାର୍କ ଆସିଥିଲେ। ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ସେ ଘୋଷଣା କଲେ ଯେ କୋଣାର୍କକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଖୁବ୍ ଶୀଘ୍ର ଦିଆଯିବ। କିନ୍ତୁ ଦୁଃଖ ଲାଗିଲା, ମହୋଦୟା କେବଳ ପ୍ରତିକ୍ରିୟା ତାଙ୍କର ବୈଠକ ମଧ୍ୟରେ ଦେଲେ, କିନ୍ତୁ ଗଣମାଧ୍ୟମରେ ପ୍ରକାଶ କଲେ ନାହିଁ। କ'ଣ ପାଇଁ? ନ କରିପାରିବାର ଭୟ ନା ଆଉ କିଛି? ଆମେ ଅନୁରୋଧ କରିବୁ ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କୁ, ଯଦି ସିଏ ଏ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଯେ କୋଣାର୍କକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଖୁବ୍ ଶୀଘ୍ର ଦିଆଯିବ, ଏହାକୁ ଅଫିସିଆଲି ଡିକ୍ଲେୟାର କରାଯାଉ।
କୋଣାର୍କ ସୁରକ୍ଷା ସମିତି ବାରମ୍ବାର ଦାବି ଉପସ୍ଥାପନ କରିଛି କୋଣାର୍କର ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ। ତେଣୁ ଆମେ ସବୁଠୁ ଗୁରୁତ୍ୱ ଦେଉଛୁ, ଯେହେତୁ ପର୍ଯ୍ୟଟନ କ୍ଷେତ୍ର ଅଛି, ଲକ୍ଷ ଲକ୍ଷ ଲୋକ ନିୟମିତ ଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାକୁ ଆସୁଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟ ସେବା ଆଉ ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ପାଇଁ ବାରମ୍ବାର ସରକାରଙ୍କୁ ଆମେ ଜଣାଇଛୁ। ଆମର ଏଇ ଦାବି ମାନନୀୟ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ପାଖେ ଦାବି ଉପସ୍ଥାପନ କରିଛି କୋଣାର୍କ ସୁରକ୍ଷା ସମିତି ଏବଂ ଆଶା ରଖିଛୁ ମାନନୀୟ ଉପମୁଖ୍ୟମନ୍ତ୍ରୀ ସେ ନିଶ୍ଚିତ ଭାବେ ପ୍ରକାଶ କଲେ ଯେ ଏ କାର୍ଯ୍ୟକ୍ରମ ସଫଳ ହେବ।
କୋଣାର୍କ ମେଡ଼ିକାଲର ଯେଉଁ ଇଏ ହେଇକିରି ପଡ଼ିଛି, ଅବହେଳିତ ହେଇକିରି ପଡ଼ିଛି, ତା ପାଇଁ ସ୍ଥାୟୀ ଭାବରେ 2ଟା ଡକ୍ଟର ରହିବେ। ଆଉ ଯେଉଁ ଇଏଟା ଥିଲା ତାର କନଭର୍ଜନ ହେଇକିରି ସିଏ ଆମର ବହୁତ ଜଲ୍ଦି ହେବାକୁ ଯାଉଛି, ତା ପାଇଁକି ବି ବହୁତ ଗୋଟେ ଖୁସି ଖବର ଦେଲେ। ବାକି ଫଟୋଗ୍ରାଫରମାନଙ୍କର ଏବେ ଯେଉଁ ଭଳିଆ ସମସ୍ୟା ଚାଲିଛି ତା ପାଇଁକି ବି ଆଲୋଚନା କରାଗଲା। ଆଉ ଉଠା ବ୍ୟବସାୟୀମାନଙ୍କୁ କିଭଳିଆ ଥଇଥାନ କରାଯିବ ଏବଂ ପର୍ଯ୍ୟଟନ କ୍ଷେତ୍ରର କିଭଳିଆ ଉନ୍ନତି ହେବ, ବାକି ଯେଉଁ ମଠ ମନ୍ଦିର ଯେଉଁଗୁଡ଼ା ରହିଲା ତାକୁ କିଭଳିଆ ଉନ୍ନତି କରାଯିବ, ତା ପାଇଁକି ଭଲ ଚର୍ଚ୍ଚା ଗୋଟେ ହେଲା।
ଦୀର୍ଘଦିନ ହେବ କୋଣାର୍କ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା କହିଲେ ନ ସରେ। ନା ଅଛି ଡାକ୍ତର, ନା ସେବା ପାଉଛନ୍ତି ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ। ଏନେଇ ବାରମ୍ବାର ବିଭିନ୍ନ ସ୍ତରରେ ଅଭିଯୋଗ କରିଆସୁଥିଲେ କୋଣାର୍କ ସୁରକ୍ଷା ସମିତି ସହିତ ବିଭିନ୍ନ ବୁଦ୍ଧିଜୀବୀ ଏବଂ ସମାଜସେବୀ। ଏନେଇ ଆଜି କୋଣାର୍କରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଦଳୀୟ ଆଲୋଚନାରେ କହିଛନ୍ତି, ଖୁବ୍ ଶୀଘ୍ର କୋଣାର୍କ ସ୍ୱାସ୍ଥ୍ୟକେନ୍ଦ୍ରକୁ କରାଯିବ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି କୋଣାର୍କ ସ୍ୱାସ୍ଥ୍ୟକେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।